ଅଜ୍ଞାନତିମିରାନ୍ଧସ୍ୟ ज्ञानाञ्जनशलाकया ଚକ୍ଷୁରୁନ୍ମୀଳିतं येन ତସ୍ମୈ ଶ୍ରୀଗୁରବେ ନମଃ। ନମୋ ॐ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଜୟପତାକା ସ୍ୱାମିନିତି ନାମିନେ। ନମୋ ଆଚାର୍ଯ୍ୟପାଦାୟ ନିତ୍ୟାୟ କୃପାପ୍ରଦାୟିନେ ଗୌରକଥାଧାମଦାୟ ନଗର ଗ୍ରାମତାରିଣେ। ନମୋ ବିଷ୍ଣୁପାଦାୟ କୃଷ୍ଣପ୍ରେଷ୍ଠାୟ ଭୂତଲେ ଶ୍ରୀମତେ ଭକ୍ତିବେଦାନ୍ତ ସ୍ୱାମିନିତି ନାମିନେ। ନମସ୍ତେ ସାରସ୍ୱତୀ ଦେବୀ ଗୌରବାଣୀ ପ୍ରଚାରିଣେ ନିର୍ବିଶେଷ ଶୂନ୍ୟବାଦୀ ପାଶ୍ଚାତ୍ୟ ଦେଶତାରିଣେ। वाञ्छाकल्पतरुभ्यश्च कृपा सिन्धुभ्य एव च पतितानपावनेभ्यं वैष्णवेभ्यो नमः। नमो महावदान्नाय कृष्ण प्रेम प्रदायते कृष्णाय कृष्ण चैतन्य नाम्ने गौरतिषे नमः। कृष्णाय वासुदेवाय देवकीनन्दनाय च नन्दगोपकुमाराय गोविन्दाय नमो नमः। जय श्री कृष्ण चैतन्य प्रभु नित्यानन्दः श्री अद्वैत गदाधर श्रीवासादि गौर भक्तवृंद। हरे कृष्ण हरे कृष्ण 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 हरे हरे, हरे राम हरे राम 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 हरे हरे। जय जय श्री राधा माधव की जय। जय जय श्री कृष्ण बलराम की जय। जय जय श्री निताय गौरचंद्र की जय। जय जय श्री पंचतत्व की जय। प्रहलाद नरसिंह भगवान की जय। श्री जगन्नाथ बलभद्र माँ सुभद्रा मैया की जय। वृंदा देवी तुलसी महारानी की जय। भक्त हनुमान गरुड़ देव की जय। अनंत कोटि वैष्णव वृंद की जय। जय जय श्री श्री एसी भक्तिवेदांत श्रील प्रभुपाद की जय। जय जय सद्गुरु श्री श्री जयपताका स्वामी गुरु महाराज की जय। निताय गौर प्रेमानंदे हरि बोल। हरे कृष्ण। ସର୍ବପ୍ରଥମେ ଶ୍ରୀ ଶ୍ରୀ ଗୁରୁଦେବ ଗୁରୁ ମହାରାଜଙ୍କ ଚରଣ ତଳେ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ଶ୍ରୀ ଶ୍ରୀ ଏସି ଭକ୍ତି ବେଦାନ୍ତ ଶ୍ରୀଲ ପ୍ରଭୁପାଦଙ୍କ ଚରଣ କମଳରେ ଭକ୍ତି ଜ୍ଞାପନ କରି ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ସମସ୍ତ ସାଧୁ ଗୁରୁ ବୈଷ୍ଣବଙ୍କ ଚରଣ ତଳେ ମୋର ବିନମ୍ର ପ୍ରାର୍ଥନା ଏବଂ ଅନନ୍ତ କୋଟି ଦଣ୍ଡବତ ପ୍ରଣାମ। ହରେ କୃଷ୍ଣ। ଆଜି ଆମେ ଜାଣିବା ଯେ କି ଏମିତି ଗୋଟିଏ ଭକ୍ତ ସାଧୁଗୁରୁଙ୍କର ସେବା କରିବା ଛଡ଼ା ତାର ମନୋବୃତ୍ତି ଆଉ ଅନ୍ୟ କିଛି ନଥିଲା। ସବୁବେଳେ ସେ ସାଧୁଗୁରୁଙ୍କୁ ହିଁ ସେବା କରୁଥିଲେ। କିନ୍ତୁ ଗରିବ ପରିବାରରେ ଜନ୍ମଗ୍ରହଣ କରିଥିଲେ ଏବଂ ଗରିବ ପରିବାରରେ ଥାଇ ମଧ୍ୟ ତାଙ୍କର ମନ ସଦାବେଳେ ହିଁ ହରି କଥା ଶ୍ରବଣ କରିବା ଏବଂ ସେ ସାଧୁଙ୍କୁ କେବଳ ହିଁ ସେବା କରିବା। ତାଙ୍କର ସାଧୁ ଗୁରୁ ବୈଷ୍ଣବ ବ୍ରାହ୍ମଣ ବୈଷ୍ଣବ ସାଧୁମାନଙ୍କୁ ସେବା କରିବା ହେଉଛି ତାଙ୍କର ବୃତ୍ତି। ସେ କେବଳ ସାଧୁଙ୍କୁ ହିଁ ପୂଜା ପାଠ ହୋମଯଜ୍ଞ ଏଥିରେ ତାଙ୍କର ସମୟ ଦେଉନଥିଲେ। ସେ କେବଳ ହିଁ ସାଧୁଙ୍କୁ ହିଁ ପୂଜା, ସାଧୁଙ୍କୁ ଯେ ସେବା କରିବାରେ କେବଳ ସେ ବ୍ୟସ୍ତ ରହୁଥିଲେ। ଏମିତି ଗୋଟିଏ ଭକ୍ତ ଥିଲେ ଯେ କି ସାରା ବ୍ରହ୍ମାଣ୍ଡରେ କି ତାଙ୍କ ନାମ ହେଉଛି ହରିପାଳ। ହରିପାଳ ଏତେ ଗରିବ ଥିଲେ ଯେ କି ଲୋକଙ୍କ ପାଖରୁ କିଛି ଅର୍ଥ ମାଗି ଆଣିକିରି ସେ ସାଧୁଗୁରୁଙ୍କୁ ହିଁ ସେବା କରୁଥିଲେ ଏବଂ ତାଙ୍କର ଏଇ ମନୋଭାବଟା ଆନନ୍ଦ ଦେଉଥିଲା ଯେ କି ସାଧୁଗୁରୁଙ୍କୁ ହିଁ ସେବା କରିବା। ସାଧୁମାନଙ୍କୁ କେମିତି ସେବା କରିବେ, ପ୍ରତ୍ୟେକ ଦିନ ଜଣକୁ ହଉ, 2 ଜଣ ହଉ ବା 4 ଜଣ ହଉ, ତାଙ୍କର ମନରେ ସବୁବେଳେ ଲକ୍ଷ୍ୟ ଯେ କି ମୁଁ ସାଧୁଙ୍କୁ ହିଁ ସେବା କରିବେ। ପୂଜା ପାଠ ହୋମ ଯଜ୍ଞରେ ସମୟ ନ ଦେଇ କେବଳ ଏହି ସାଧୁଗୁରୁଙ୍କୁ ପୂଜା କରୁ ମାନେ ସେବା କରୁଥିଲେ। ଏଇଭଳି କିଛି ଗାଁରୁ, ନିଜ ଗାଁରୁ ଯେ ନିଜ ଗାଁରୁ ଜଣେ 2 ଘର, 3 ଘର, 4 ଘର, 5 ଘର ଏମିତି ମିଶିକି କିଛି ମାଗିକିରି ଭିକ୍ଷାବୃତ୍ତି କରିକିରି ସାଧୁଙ୍କୁ ସେବା କରନ୍ତି। ପ୍ରଥମେ କ'ଣ କଲେ, କାହା ପାଖରୁ 500 ଟଙ୍କା, କାହା ପାଖରୁ 200, 100, 200 ଏମିତି ମାଗି ମାଗିକିରି ସାଧୁଙ୍କୁ ସେବା କରନ୍ତି। କିନ୍ତୁ ସେ ପଇସା ଫେରସ୍ତ କରନ୍ତି। ଯେତେବେଳେ ସେ ଫେରସ୍ତ ନ କରିପାରନ୍ତି, ଗାଁର ନିଜର ଗାଁର ଲୋକମାନେ ବୁଝିଲେ ଯେ କିଏ ପଇସା ନେଇକି ସାଧୁଙ୍କୁ ସେବା କରିଦେଉଛି, ଦେଖିଲା ବେଳକୁ ପଇସା ରିଟର୍ଣ୍ଣ କରୁନି। ତାହେଲେ ଗାଁ ଲୋକମାନେ ସବୁ ରାଗିଗଲେ। ରାଗିକି ଆଉ ପଇସା ପଡ଼ି ଦେଲେ ନାହିଁ। ସେଇଠୁ ଯେଉଁ ସାଧୁମାନେ ଆସୁଛନ୍ତି ହରିପାଳ ଘରକୁ ଯାଉଛନ୍ତି, କାରଣ ହରିପାଳ ତ ସାଧୁର ସେବାରେ ମନୋବୃତ୍ତି, ତାଙ୍କର ସବୁବେଳେ ମନୋବୃତ୍ତି। ଏମିତି କିଛି ଦିନ ସେବା କରୁଥାନ୍ତି। ନିଜ ଗାଁ ଛାଡ଼ିକିରି ଅନ୍ୟ ଗାଁକୁ ବି, ପାଖାପାଖି ଗାଁ ଯେଉଁ ସେଠି ବି ଯାଇକିରି ଭିକ୍ଷାବୃତ୍ତି କରିକିରି ଆଣିକିରି ଯିଏ ବି ସାଧୁ ସେବା କରନ୍ତି। ବହୁତ ଦୂରରୁ ବି କିଛି କିଛି ସାଧୁ ବି ଆସନ୍ତି, ତାଙ୍କ ଘରେ ରହିକିରି ହରିପାଳର ଘରେ ରହିକିରି ଭୋଜନ କରିକି ଯାଆନ୍ତି ଏବଂ ଏତେ ସୁନ୍ଦର ଭାବରେ ସାଧୁ ସେବା କରନ୍ତି ଯେ କି ଅନ୍ୟ କେହି ବି କରିବା ଶିଖିନାହାନ୍ତି। ଏତେ ସୁନ୍ଦର ସାଧୁ ସେବା ତାଙ୍କର କରନ୍ତି। ଏମିତି ହରିପାଳ 5-6 ମାସ ଗଲା ପରେ ହରିପାଳର ଦ୍ୱାରକୁ ବହୁତ ସାଧୁ ହୋଇଥାନ୍ତି। ଏମିତି 50 ଜଣ, 30, ହଁ 30, 40, 50 ଜଣ ସାଧୁ ସେଇ ହରିପାଳ ଘରକୁ ଆସିଥାନ୍ତି। ହରିପାଳ ସେଦିନର ପାଖରେ କିଛି ନଥାଏ। ତାଙ୍କ ସ୍ତ୍ରୀ କହୁଥାନ୍ତି, ଆଜି ସାଧୁ ସେବା କେମିତି କରିବା, ଚିନ୍ତା କରୁଥାନ୍ତି। ହରିପାଳ ଦେଖିଲେ ଯେ ସାଧୁ ସେବା କରିବା ପାଇଁ ତ ଆଉ ଗାଁର ଲୋକମାନେ ପଇସା କୋଡ଼ି ଦେଉନାହାନ୍ତି। କିନ୍ତୁ ତାଙ୍କ ପୂର୍ବରୁ, ସେ ସାଧୁମାନଙ୍କ ଆସିବା ପୂର୍ବରୁ ହରିପାଳ କ'ଣ କରନ୍ତି ନା ଚୋରି କାମ କଲେ। କିଛି ଚୋରି ପ୍ରବୃତ୍ତି ବି ଥିଲା। ଚୋରି ପ୍ରବୃତ୍ତି, ଚୋରି କାମ କରିକିରି କିଛି ଗାଁରୁ ଧନୀ ଲୋକଙ୍କ ପାଖରୁ ଚୋରି କରିବେ, ଗରିବମାନଙ୍କ ପାଖରୁ ଚୋରି କରିବେ। ଯେଉଁମାନେ ସାଧୁଗୁରୁ ହେଇଥିବେ, ଯେଉଁମାନେ ବୈଷ୍ଣବ ହେଇଥିବେ, ତାଙ୍କ ଘରକୁ ପଶିବେନି। ୟାଙ୍କର ମନୋବୃତ୍ତି ହେଉଛି କ'ଣ, ମହାଜନ ଘର ଥିବ କିନ୍ତୁ ଅଭକ୍ତ ଥିବେ, ଭକ୍ତଙ୍କ ଘରକୁ ସେ କେବେ ଯିବେନି। ଅଭକ୍ତଙ୍କ ଘରୁ ଚୋରି କରିକି ଆଣିକିରି ସାଧୁ ସେବା କରନ୍ତି। ସେଦିନ ଆଉ କିନ୍ତୁ କିଛି କରିନାହାନ୍ତି, ଚୋରି କାମ କରିନାହାନ୍ତି। ଯେଉଁ ଚୋରି କାମ କରିକି ଚୋରି କାମ କରିନାହାନ୍ତି, କିନ୍ତୁ ପାଖରେ ଅର୍ଥ ନାହିଁ, ସାଧୁଙ୍କ ସେବା କରିବେ କେମିତି? ତେଣୁ ସେଥିପାଇଁ ହରିପାଳ କ'ଣ କଲେ, ଚିନ୍ତା କଲେ ଏତେ ସାଧୁଙ୍କ ସେବା କରିବା କେମିତି? 40-50 ଜଣ ଲୋକ ସାଧୁ ଆସିଛନ୍ତି, ବହୁତ ଦୂରରୁ ଆସିଛନ୍ତି। ହରିପାଳ ତ ମନରେ ଖୁସିର ଆନନ୍ଦ ଲହରୀ ଖେଳୁଥାଏ। ହରିପାଳ ନିଜ ଘରେ ସାଧୁମାନଙ୍କୁ ଯେ କି ପାଦ ଧୋଇଦେବା, ଆସନ ପକାଇବା, ଅତିଥି ସତ୍କାର ଭାବରେ କଲେ ଏବଂ ସ୍ତ୍ରୀକି ଯାଇ କହିଲେ, ଯାହାକି ଚୂଡ଼ା ଚାଉଳ ଯାହା ବି ଅଛି ପ୍ରଥମେ ବାଲ୍ୟ ଭୋଗ ଲଗାଇଦେବା, ସାଧୁଙ୍କୁ ଦେଇଦେବା, ଚୂଡ଼ା ମୁଢ଼ି ଯାହା ବି ଥାଏ। କିନ୍ତୁ ତାଙ୍କ ନିଜ ପତ୍ନୀ କହିଲେ ଯେ କି ଚୂଡ଼ା ଚାଉଳ କ'ଣ ରହିବ, କିଛି ବି ନାହିଁ, ଖୁଦଟିଏ ବି ନାହିଁ, ଆମେ ସାଧୁଙ୍କ ସେବା କରିବା କେମିତି? ବହୁତ ଚିନ୍ତାରେ ପତି ପତ୍ନୀ ଦୁଇ ଜଣ ଚିନ୍ତା କରୁଥାନ୍ତି। କିନ୍ତୁ ଏପଟେ ବି 40-50 ଲୋକ ଅନ୍ୟ ବଙ୍ଗଳାରେ ବସିକିରି ଯିଏକି ଭଜନ କୀର୍ତ୍ତନ ଆରମ୍ଭ କଲେଣି, ସାଧୁଙ୍କ ସେବା କରିବା କେମିତି, ଏଇ ଚିନ୍ତା କରିକରି ଚିନ୍ତା କଲେ। ହରିପାଳ ଉପାୟ ନାହିଁ, ଉପାୟ ଚିନ୍ତା କରୁଛନ୍ତି, ବର୍ତ୍ତମାନ ଆମେ ତାଙ୍କୁ ଦେବା କେମିତି? ଯିଏକି ଆସିଲେ ପାଣି ତ ଗ୍ଲାସେ ଗ୍ଲାସେ ଦେଇଦେଲା ପରେ କିନ୍ତୁ ତା ଆପାତତଃ ତ କିଛିଟା ହିଁ ସାଧୁ ସେବା କରିବା, ଚୂଡ଼ା ମୁଢ଼ି ଜଳଖିଆ ଉପରେ କିଛି ପ୍ରଥମେ ଦେବା ଦରକାର। ପାଖରେ କିଛି ନାହିଁ। ବର୍ତ୍ତମାନ ଯାଇକି ମୁଁ ଡାକାୟତ କରିକି ଆଣିକିରି ପୁଣି ପହଞ୍ଚିଲା ବେଳକୁ ମୁଁ ବହୁତ ଲେଟ୍ ହେଇଯାଇଥିବ। ତାହେଲେ ହରିପାଳ ଚିନ୍ତା କଲେ, ଚିନ୍ତା କରି ମନରେ ଦୁଃଖ ଅନୁଭବ କରିକିରି ରାଧା ମାଧବଙ୍କ ଚରଣ ତଳେ ପଡ଼ିଗଲେ। ଭଗବାନଙ୍କ ପାଖରେ ପହଞ୍ଚିକି ପ୍ରଭୁ ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି, ପ୍ରଭୁ, ମୋ ମନୋବୃତ୍ତି ତ ଆଉ କ'ଣ କରିବି, ଏବେ ଯାଇକି ଡାକାୟତ କରିକି କେତେବେଳେ ଆଣିକି ଦେବି, କିନ୍ତୁ କିଛିଟା ହିଁ ଉପାୟ କର ଯେ କି ଏତେ ସାଧୁମାନେ ଆସିଛନ୍ତି ଆମ ଘରକୁ, କେମିତି ଆମେ ମାନେ ସେବା ମୁଁ କରିବି, ମୋତେ କିଛି ଉପାୟ ଦେଖାନ୍ତୁ, ରାସ୍ତା ଦେଖାନ୍ତୁ। ଏଇଭଳି କହୁଥାନ୍ତି ଏବଂ ଆଖିରେ ଧାର ଧାର ଲୁହ ବହୁଥାଏ ହରିପାଳ। ହରିପାଳ ଆଉ ନିଜ ପତ୍ନୀ ଦୁଇ ଜଣ ବସିକିରି ଭଗବାନ ପ୍ରାର୍ଥନା କରୁଥାନ୍ତି। ସେପଟେ ବି ଭଜନ କୀର୍ତ୍ତନରେ ସାଧୁମାନେ ଲାଗିଗଲେଣି। କ'ଣ କରାଯିବ, ସାଧୁମାନଙ୍କର ଆହାର ମାନେ ଜଳଖିଆ କ'ଣ କରିବେ, ପୁଣି ଭୋଗ କ'ଣ କରିବେ, ପୁଣି ଦ୍ୱିପ୍ରହର ଭୋଜନ କେମିତି କରିବେ, ପାଖରେ ଅର୍ଥ ନାହିଁ, କ'ଣ କରିବା? ଭଗବାନଙ୍କୁ ପ୍ରାର୍ଥନା କରୁଥାନ୍ତି ହରିପାଳ। ସେପଟେ ଦ୍ୱାରିକାରେ ରୁକ୍ମଣୀଙ୍କ ସହିତ ହିଁ କଥାବାର୍ତ୍ତା କରୁଥାନ୍ତି ଭଗବାନ କୃଷ୍ଣ। ଏପଟେ ଡାକରା ପଡ଼ିଗଲା ଭଗବାନଙ୍କ ପାଖରେ। ଭଗବାନ ଚିନ୍ତନ କଲେ, ହରିପାଳ ଆଜି ସାଧୁଙ୍କ ସେବା କରିବା ପାଇଁ ମୋତେ ନିମନ୍ତ୍ରଣ କରୁଛି, ମୋତେ ଯିବାକୁ ପଡ଼ିବ। ଭଗବାନ ତୁରନ୍ତ ପାଟ ବସ୍ତ୍ର ପିନ୍ଧିଲେ ଏବଂ ଭଗବାନ ଯେତେବେଳେ ଏସବୁ ପୁରା ଏତେ ଫ୍ୟାସନ୍ ହେଇକି ବାହାରୁଥାନ୍ତି, ମା ରୁକ୍ମଣୀ ଚିନ୍ତା କଲେ, କହିଲେ ଏତେ ଫ୍ୟାସନ୍ ହେବାର କୋଉଠିକି ଯିବେ, ଏତେ ଫ୍ୟାସନ୍ ହେଇକି ବାହାରିବେ, ଏତେ ଆଳି ଅଳଙ୍କାର ପିନ୍ଧୁଛନ୍ତି, ମାନେ କୋଉଠିକି ଯିବେ? ନା ଆଜି ଗୋଟେ ଭକ୍ତ ଘରକୁ ଯିବା। ନା ମୁଁ ବି ଯିବି। ରୁକ୍ମଣୀ କହିଲେ ମୁଁ ବି ଯିବି, ଆପଣ ବି ଯିବେ, ମୁଁ ବି ଯିବି। ତେଣୁ ସେଥିପାଇଁ ରୁକ୍ମଣୀ ବି ବାହାରିଲେ। ଭଗବାନ କୃଷ୍ଣ ଦ୍ୱାରିକାଧୀଶ କୃଷ୍ଣ କହୁଛନ୍ତି, ଯଦି ମୋ ଭକ୍ତ ଘରକୁ ତମେ ଯିବ ତାହେଲେ ତୁମକୁ ଇଏ ଭଳି ସିମ୍ପଲ ଡ୍ରେସରେ ପିନ୍ଧିବାକୁ ପଡ଼ିବନି, ବହୁତ ଦାମୀ ପୋଷାକ ପିନ୍ଧିବାକୁ ପଡ଼ିବ, ଦାମୀ ଅଳଙ୍କାର ପିନ୍ଧିବାକୁ ପଡ଼ିବ। ମୁଁ ଯେମିତି ପିନ୍ଧୁଛି ସେମିତି ପିନ୍ଧ, ସମସ୍ତ ଜିନିଷ ପିନ୍ଧିବାକୁ ପଡ଼ିବ। ମଥାରେ ସୁନାର ସିନ୍ଥି, ପାଦରେ ସୁନାର ଘୁଙ୍ଗୁର, ଏସବୁ ସବୁ ସ୍ୱର୍ଣ୍ଣ ଅଳଙ୍କାର ସବ ପିନ୍ଧିକି ପୁରା ଏକଦମ ଯିବା, ଭକ୍ତ ଘରକୁ ଯିବା ଯେ ଦାମୀ ଭକ୍ତ। ତେଣୁ ସେଥିପାଇଁ ହରିପାଳ ଘରକୁ ଯିବା ପାଇଁ ଦୁଇ ଜଣ ବାହାରି ପଡ଼ିଲେ, ଦ୍ୱାରିକାଧୀଶ କୃଷ୍ଣ ଏବଂ ମା ରୁକ୍ମଣୀ। ଦୁଇ ଜଣ ଯେତେବେଳେ ବାହାରିଲେ, ଭଗବାନ କୃଷ୍ଣଙ୍କର ଏକଦମ ଭଲ ପାଟ ବସ୍ତ୍ର ଏବଂ ସୁନ୍ଦର ସୁନ୍ଦର ସବୁ ଅଳଙ୍କାର ପିନ୍ଧିକି ବାହାରୁଛନ୍ତି। ଆଉ ମା ରୁକ୍ମଣୀ ବି ତାଙ୍କ ସିନ୍ଦୁକ ଖୋଲିଲେ, ସିନ୍ଦୁକରୁ ଯେତିକି ଅଳଙ୍କାର ଥିଲେ ବାପ ଘରୁ ଆଣିଥିଲେ ତାହା ବି ସବୁ ପିନ୍ଧିଲେ ଏବଂ ଶ୍ୱଶୁର ଘରୁ ଯେତିକି ମିଳିଥିଲା ସବୁ ପିନ୍ଧିଲେ। ସବୁ ପିନ୍ଧିକି ଦାମୀ ସବୁ ଜିନିଷ ପିନ୍ଧିକିରି ବାହାରି ପଡ଼ିଲେ ଏବଂ ହରିପାଳର ଘର ପାଖରେ ଯାଇ ପହଞ୍ଚିଗଲେ। କିନ୍ତୁ ହରିପାଳ ଘରେ ପହଞ୍ଚିବା ପୂର୍ବରୁ ଆଙ୍କର ବେଶ ଚେଞ୍ଜ ହେଇଯାଇଥିଲା। ଏମାନେ କୃଷ୍ଣ ଆଉ ରୁକ୍ମଣୀ, ଆଉ କୃଷ୍ଣ ରୁକ୍ମଣୀର ରୂପ ନଥିଲା, ସେ ଚେଞ୍ଜ କରିଥିଲେ। ବହୁତ ବଡ଼ ମହାଜନ ବେଶ ଧରିକି ହରିପାଳ ଘରକୁ ଗଲେ। ହରିପାଳ ଦେଖିତେ ବି ମୋଟା, ସେ ସମସ୍ତ ଡାକାୟତ କାମ କରନ୍ତି, ସାରା ଦୁନିଆ ବି ଜାଣିଛି, ପୁରା ଏକଦମ ଗାଁ ଗଣ୍ଡା, ସେ ଆଖପାଖ ଗାଁ ସମସ୍ତ ଗାଁ ଜାଣିଛନ୍ତି ଯେ ହରିପାଳ ହେଉଛି ଇଏ ଡାକାୟତ କାମ କରିକିରି ସାଧୁ ସେବା କରୁଛି। ତେଣୁ ହରିପାଳକୁ ସମସ୍ତେ ଭୟ କରନ୍ତି। ସେଥିପାଇଁ ଆଉ ଭଗବାନ କୃଷ୍ଣ ରୁକ୍ମଣୀ ଯାଇ ପହଞ୍ଚିଗଲେ ମହାଜନ ବେଶରେ ଏବଂ ମହାଜନ ଯାଇ କହୁଛନ୍ତି ହରିପାଳ। ହରିପାଳ ଦେଖିନେଲେ, ଆରେ ଇଏ ତ ବହୁତ ବଡ଼ ମହାଜନ ଭଳିଆ ଦେଖାଯାଉଛି, କିନ୍ତୁ ଆମ ଘରକୁ ଅତିଥି ରୂପରେ ଆସିଛନ୍ତି ବୋଧେ। କିନ୍ତୁ ହରିପାଳ କାହା ପାଖରୁ ଡକାୟତ କରନ୍ତି? ଯାହା ମଥାରେ ତିଳକ ନଥାଏ, ଯେ ନାସ୍ତିକ, ଯିଏ ଦୁନିଆକୁ ଗୁରୁଜନ ଲଘୁଜନ ବ୍ରାହ୍ମଣ ବୈଷ୍ଣବକୁ ମାନନ୍ତି ନାହିଁ, ସାଧୁ ଧର୍ମ କାମ କରନ୍ତି ନାହିଁ, ଅନ୍ୟରୁ ଲୁଣ୍ଠନ କରନ୍ତି, ସେଇମାନଙ୍କ ପାଖରୁ ହରିପାଳ କ'ଣ କରେ, ନେଇକି ଆସେ ଧନ ଏବଂ ସେ ଅର୍ଥ କିଛି ଆଣିକି ସାଧୁ ସେବାରେ ଲଗାଏ। ସେଇମାନଙ୍କ ପାଖରୁ ହିଁ ଅର୍ଥ ଛାଡ଼ିକି ଆଣନ୍ତି। ହରିପାଳ ଦେଖିଲେ ଯେ କି ଇଏ ବହୁତ ବଡ଼ ମହାଜନ, ଏଇ ସମୟ ତୁରନ୍ତ ସାଧୁମାନଙ୍କ ସମୟରେ ସାଧୁଙ୍କ ସେବା କରିବା ପାଇଁ ମଧ୍ୟ ମହାଜନ ଆସିପାରନ୍ତି। ଭଗବାନ କୃଷ୍ଣ କହୁଛନ୍ତି, ହେ ହରିପାଳ, ଆପଣଙ୍କୁ ଆମେ ଜାଣିପାରିଲୁ ଯେ କି ଆପଣ ହେଉଛନ୍ତି ବହୁତ ବଡ଼ ଶକ୍ତିମାନ, ତେଣୁ ଆମକୁ ବହୁତ ଭୟ ଲାଗୁଛି। ଏଇ ପାଖ ଗାଁରୁ ଆରଟିକୁ ସନ୍ଧ୍ୟା ହେଇଗଲାଣି, ଏଇ ପାଖ ଗାଁରୁ ଆରଟିକୁ ଯିବା ପାଇଁ ଗୋଟେ ଜଙ୍ଗଲ ପଡ଼ୁଛି, ଏ ଜଙ୍ଗଲକୁ ଆମେ ଅତିକ୍ରମ କରିପାରୁନୁ। ତେଣୁ ଏ ଜଙ୍ଗଲକୁ ଅତିକ୍ରମ କରିବାକୁ ଆଉ କିଛି ସମୟ ପରେ ସନ୍ଧ୍ୟା ହେଇଯିବ, ତେଣୁ ସେଥିପାଇଁ ଆଉ ଏଇ ଜଙ୍ଗଲକୁ ଅତିକ୍ରମ କରିବା ପାଇଁ ଟିକେ ନିର୍ଜନ ରାସ୍ତା, ନିର୍ଜନ ଜଙ୍ଗଲ, ଆମେ ଟିକେ ଯାଇପାରୁନୁ, ସ୍ୱାମୀ ସ୍ତ୍ରୀ ଯାଇପାରୁନୁ, ସେଥିପାଇଁ ଆମକୁ ଟିକେ ପାରି କରିଦେବେ କି? ହରିପାଳ କହିଲେ, ଯଦି ପାର କରିବି ତାହେଲେ କିଛି ଦକ୍ଷିଣା ଦେବାକୁ ପଡ଼ିବ, କିଛି ଦେବାକୁ ପଡ଼ିବ। ତେଣୁ ହରିପାଳ କ'ଣ କଲେ, ହରିପାଳର କଥା ଶୁଣିକି ଭଗବାନ କୃଷ୍ଣ କହିଲେ, ହଁ ମୁଁ କିଛି ପାଉଣା ଦେଉଛି, ଆମକୁ ଟିକେ ପାରି କରିଦିଅ, ଏ ଜଙ୍ଗଲଟା ପାରି କରିଦିଅ, ଭୟଙ୍କର ଜଙ୍ଗଲ, ଆମକୁ ଭୟ ଲାଗୁଛି। ଭଗବାନ ଶ୍ରୀକୃଷ୍ଣ ଗୋବିନ୍ଦ ଗିରିଧାରୀ, ଯାହା ପାଖରେ ସୁଦର୍ଶନ ଚକ୍ର ଅନବରତ 24 ଘଣ୍ଟା ରହିଥାନ୍ତି, ତାଙ୍କୁ କ'ଣ ଭୟ ଲାଗେ? କିନ୍ତୁ ଭକ୍ତ ପାଇଁ ସେ ଆସିଛନ୍ତି। ଭଗବାନ କିଛି ପାଉଣା ଦେଲେ ହରିପାଳକୁ ଏବଂ ହରିପାଳ ପତ୍ନୀକୁ ଦେଇଦେଇ କହିଲେ, ଏଇଥିରେ ଯାହା ଅଛି ଦୋକାନ ପାଖ ଦୋକାନରୁ ନେଇ ଆସିବ ଏବଂ ଚୂଡ଼ା ଚାଉଳ ଯାହା ବି ଭୋଗ ବାଲ୍ୟ ଭୋଗ ଲଗେଇକିରି ଭଗବାନଙ୍କୁ ଯିଏକି ସେବା ସାଧୁ ସେବାରେ କରେଇ ମାନେ କରିଦେବା ଦରକାର। ଏବଂ ପ୍ରଥମ ବାଲ୍ୟ ଭୋଗ ସାଧୁ ସେବାରେ ଲଗେଇ ଦିଅ, ତାପରେ ମୁଁ ୟାଙ୍କ କଥା ବିଚାର କରୁଛି। ସେ କିଛି ପାଉଣା ଦେଇଯାଇଥିଲେ ହରିପାଳ ଏବଂ ଦେଇଗଲେ କାହାକୁ? ପତ୍ନୀକୁ। ଏବଂ ମହାଜନ ଆଉ ମହାଜନଙ୍କର ପତ୍ନୀ ଯିଏକି କୃଷ୍ଣ ଆଉ ରୁକ୍ମଣୀକୁ ଧରିକିରି ହରିପାଳ ଜଙ୍ଗଲ ପ୍ରବେଶ କଲେ। କଥା ବାଟରେ ଚାଲୁଥାନ୍ତି, ବାଟରେ ଯିବା ସମୟରେ ହରିପାଳ ଚିନ୍ତା କରୁଛି, ଇଏ ନାସ୍ତିକ ନା ଆସ୍ତିକ, ପ୍ରକୃତରେ ଭଗବାନଙ୍କୁ ଭଲ ପାଏ ନା ଇଏ ସାଧୁସନ୍ଥମାନଙ୍କୁ ଭଲ ପାଏ।